ନମସ୍କାର ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ଦିନ ଆସିକି ହେଇଗଲା 4ଟା। ହେଇଲୋ, ବାହାରକୁ ଆସିକି କବାଟ ଖୋଲିକି ଦେଖିଲା ବେଳକୁ ଆସିଗଲାଣି ବରଷା। ବର୍ଷା ପାଗରେ କମଳାଟା ଖାଇଲେ କେମିତି ଲାଗିବ ଯେ? ହେଇଲୋ, ମୁଁ କଣ ପାଗେଳିଙ୍କ ଭଳିଆ ଖାଲି ଗପି ଯାଉଛି? ମତେ ଲାଗୁଛି ଯେମିତି ମୁଁ ଫୁଲ ବ୍ଲଗ କରୁଛି। ନା ମୋ ସାଙ୍ଗମାନେ, ମୁଁ ପା ଏଇଟା ସର୍ଟ କରୁଛି, ମୋର ମନେ ନଥିଲା। ମୁଁ ତ ଦୌଡ଼ିଲି ଏବେ ନବା ପାଇଁ କମଳା। ଏବେ କମଳା ନେଇକି ଚାଲନ୍ତୁ ଖାଇଦେବା। ଖାଇକି ଆଜି ସୋମବାର କରିବା ପାଳଙ୍ଗ ପୁରୀ ଆଉ କୋବି ତରକାରୀ। ତ ମୋର ସେପଟେ ବସିଗଲାଣି। ଏବେ ପାଳଙ୍ଗ ଶାଗକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲିଣି। ଏବେ ଅଟାରେ ମୁଁ ଢାଳିଦେଲି। ଏବେ ଅଟାକୁ ତ ଚକଟିକି ରଖି ସାରିଲିଣି। ଏପଟେ କୋବି ତରକାରୀ ହେଇଗଲାଣି। ମୋ ସାଙ୍ଗମାନଙ୍କର କମେଣ୍ଟ ପଢ଼ିକି ମୋତେ ତ ବହୁତ ଖୁସି ଲାଗୁଛି। ଏବେ ମୁଁ ପୁରୀ ଛାଣିଦେଲିଣି। ଏ ମା ଲୋ, ପୁରୀ ତ ପୁରା ବଡ଼ ବଡ଼ ହେଇକି ଫୁଲିଗଲାଣି। ତାମାନେ ଖାଇଲେ କେତେ ଟେଷ୍ଟ ଲାଗିବ ଯେ। ମୁଁ ଅଳ୍ପ ପାଳଙ୍ଗ ଦେଇଥିଲି, ସେଥିପାଇଁ କଲରଟା ବେଶୀ ଗ୍ରୀନ୍ ହେଲାନି, କାହିଁକି ନା ବେଶୀ ପାଳଙ୍ଗ ଦେଲେ ମୋତେ ଭଲ ଲାଗେ ନା। ମୁଁ ତ ଏଠି ଖାଇବା ପାଇଁ ନେଇ ଆସିଲି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଏବେ ମୁଁ ଟେଷ୍ଟ କରିବି କେମିତି ହେଇଛି। ଆରେ ବେ, ବହୁତ ବଢ଼ିଆ ତ ହେଇଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।